ପ୍ଲସ୍ ଟୁ ବହି ତ ମୋ ପାଖରେ ନାହିଁ।
ପାଠ ପଢ଼ିବାକୁ ପିଲାଟି ବିକିଲା ଝାଲ ମଟର। ଦିନରେ ପାଠ ପଢ଼ିଲା ଆଉ ବେଳ ବୁଡ଼ିଲେ କାକୁଡ଼ି, ପିଆଜ, ଟମାଟୋ, କଞ୍ଚାଲଙ୍କା, ଗଜାମୁଗ ଧରି ରାସ୍ତା ଉପରକୁ ଉଠିଲା। ବାପ ତାର ଦିନ ମଜୁରିଆ। ଅନଲାଇନ୍ ପାଠ ପଢ଼ାଇବାକୁ ମୋବାଇଲ ଖଣ୍ଡେ ଦେଇପାରିଲେନି। ପିଲାଟି ଏବେ +2 ପଢ଼ୁଛି।
ପାଠପଢ଼ା ପାଇଁ ବି ଏ ବେପାର କରୁଛି। ଆଉ ନିହାତି ମୋବାଇଲ ଦରକାର ଅନଲାଇନ୍ କ୍ଲାସ୍ ପାଇଁ, କଲେଜ ତ ଖୋଲୁନାହିଁ।
ଏ ଘରର ଏତେ ଦୁଃଖ ଯେ ଏମିତି ଅବସ୍ଥାରେ ବହିପତ୍ର ସବୁ ରଖିଛି ପିଲାଟି। ଆମ କ୍ୟାମେରା ପର୍ସନ ଅବିନାଶ ଠାକୁର ଯେତେବେଳେ କହିଲେ, ପୁଅରେ ତୁ ଟିକେ ବହିପତ୍ର ଧରି ପଢ଼, ମୁଁ ଟିକେ ଭିଡ଼ିଓ ନେବି, ପୁଅଟି କହିଲା, ମୋର +2 ବହି ନାହିଁ ଆଜ୍ଞା।
ପ୍ଲସ୍ ଟୁ ବହି ତ ମୋ ପାଖରେ ନାହିଁ।
ପାଠ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ବାଲେଶ୍ୱରର ଏ ପୁଅଟି ସହିତ ଅଧିକ କଥା ହୋଇଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ନିଜ ପାଠପଢ଼ା ପାଇଁ ବାପା ମାଆଙ୍କ ଉପରେ ନିର୍ଭର ନ କରି ନିଜ ଉପରେ ନିଜେ ନିର୍ଭରଶୀଳ ହୋଇପାରିଛନ୍ତି ଏମିତି ଜଣେ ଛୋଟ ପିଲା, ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସାରଗାଁର ଅଭିଜିତ ଦାସ ଏବଂ ତାଙ୍କ ସାନ ଭାଇ ଖୁବ୍ ଛୋଟିଆ ପିଲାଟି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ବଡ଼ ଭାଇ ପ୍ଲସ୍ ଟୁରେ ପାଠ ପଢ଼ୁଛି, ସାରଗାଁ ଯେଉଁ ରସାଳପୁର କଲେଜ ଅଛି ସେଠାରେ ପାଠ ପଢ଼ୁଛନ୍ତି। ଆପଣ ଦେଖନ୍ତୁ, ରାସ୍ତା କଡ଼ରେ ବର୍ତ୍ତମାନ ନିଜ ପାଇଁ ନିଜେ ଏଇ ଚଟପଟି ବିକ୍ରି କରି ସେମାନେ ଯେଉଁ ପଇସା ହେଉଛି ସେଇଥିରେ ନିଜର ଟ୍ୟୁସନ୍ ଖର୍ଚ୍ଚ ମେଣ୍ଟାଉଛନ୍ତି ଏବଂ ତା ସହିତ ଯେଉଁ ବର୍ତ୍ତମାନ ଅନଲାଇନ୍ ସିଷ୍ଟମରେ ପାଠ ପଢ଼ା ହେଉଛି ସେଥିପାଇଁ ମୋବାଇଲ ମଧ୍ୟ ନିଜେ କିଣିଛନ୍ତି। କାରଣ ବାପା ଯଦିଓ ମିସ୍ତ୍ରୀ କାମ କରନ୍ତି, ପ୍ରତ୍ୟେକ ଦିନ ଏ ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ବର୍ତ୍ତମାନ ବାନ୍ଧି ହେଇ ସେମାନେ ଗୋଟେ ପ୍ରକାର ନିଜର ଜୀବିକା ହରାଇବା ପରେ ଇଏ ହେଉଛି ଅଭିଜିତର ସେ ପ୍ରୟାସ। ଛୁଆରେ କେଉଁଠି ପାଠ ପଢ଼ୁଛ?
ରସାଳପୁର କଲେଜରେ।
କେଉଁଥିରେ?
ପ୍ଲସ୍ ଟୁରେ।
ପ୍ଲସ୍ ଟୁରେ ପାଠ ପଢ଼ୁଛ। କାହିଁକି ଚଟପଟି ବେପାର କାହିଁକି?
ଘର ବାପାଙ୍କୁ ତ କାମ ମିଳୁନାହିଁ, ଘରେ ତ ବାବା ବସିଛନ୍ତି। ମୋ ବାପା ଜଣେ ଦିନ ମଜୁରିଆ।
କ'ଣ କରନ୍ତି ବାପା?
ଦିନ ମଜୁରିଆ।
ଦିନ ମଜୁରୀ। ଆଚ୍ଛା, ଏ କ'ଣ ଏଇ ଯେଉଁ ଚଟପଟି ବେପାର କରୁଛ ରାସ୍ତା ପାଖରେ, ଏଇ ସାରଗାଁ ଆମେ ଦେଖିଲୁ ରୋଡ଼ ସାଇଡ଼୍ରେ ଛିଡ଼ା ହେଇ ବିକ୍ରି କରୁଛ ତମେ ଆଉ ତମ ସାନ ଭାଇ ବିଶ୍ୱଜିତ ଦୁଇ ଜଣ ଯାକ, ଏ କାହିଁକି? ଆଦରୁ ଏଇଥିରୁ କେତେ ଟଙ୍କା ମିଳିବ ଏବଂ କ'ଣ ପାଇଁ ଏ ବେପାର କରୁଛ? ବାପା ଦିଅନ୍ତିନି ପଇସା?
ବାପାଙ୍କର ତ
ବାପା ଦିଅନ୍ତିନି? ବାପା କେତେ ଟଙ୍କା ସାହାଯ୍ୟ କରନ୍ତି ପାଠ ପଢ଼ା ପାଇଁ?
ଏଇ ଲକଡାଉନ ପାଖରୁ ତ ବାପା କାମକୁ ଯାଉଛନ୍ତି ଯେଉଁ ସମୟରେ ସେତେବେଳେ ଯାଉଥିଲେ, ଯେତେବେଳେ ଯାଉଥିଲେ
ସେତେବେଳେ ଦଉଥିଲେ କି ପଇସା?
ସେତେବେଳେ ଦେଉଥିଲେ। ତାପରେ ଏଇ ଯେ ଲକଡାଉନ ହେଇଗଲା, ଆଉ ବାପା କୁହନ୍ତି ଘରେ ଆସିକି, ମାଲିକମାନେ ତ ପଇସା ଦେଉନାହାନ୍ତି।
ଆଚ୍ଛା ଆଚ୍ଛା, ସେଥିପାଇଁ ତମେ ବେପାର କରୁଛ ନା କ'ଣ ପାଇଁ?
ଆଉ
ପ୍ରକୃତରେ ବେପାର କ'ଣ ପାଇଁ କରୁଛ?
ସେଇଥିପାଇଁ ପାଠପଢ଼ା ପାଇଁ ବି ଏ ବେପାର କରୁଛି।
ହୁଁ
ଆଉ ନିହାତି ମୋବାଇଲ ଦରକାର ଅନଲାଇନ୍ କ୍ଲାସ୍ ପାଇଁ, କଲେଜ ତ ଖୋଲୁନାହିଁ।
ହୁଁ
ଅନଲାଇନ୍ କ୍ଲାସ୍ ପାଇଁ ନିହାତି ମୋ ଭଉଣୀ ଆଉ ମୋ ଭଉଣୀ ବି 10 କ୍ଲାସ୍ରେ ପଢ଼ୁଛି, ଆଉ ମୁଁ ବି ପ୍ଲସ୍ ଟୁ କ୍ଲାସ୍ରେ ପଢ଼ୁଛି, ଆଉ ସେଥିପାଇଁ ବେପାର କରୁଛି।
ହୁଁ ହୁଁ ସେଥିପାଇଁ ବେପାର କରୁଛ। ଆଚ୍ଛା, ଇଏ କ'ଣ କେତେ ଟଙ୍କା ପ୍ରତ୍ୟେକ ଦିନ ଏଇ ଯେଉଁ 4ଟା ବେଳେ ଆସୁଛ, ସନ୍ଧ୍ୟା ଯାକେ ବସୁଛ, କେତେ ଟଙ୍କା ବାହାରେ?
ପ୍ରତିଦିନ 150ରୁ 200, ପାଖାପାଖି 300।
ପାଖାପାଖି 150, 200, 300 ଏମିତି ହେଇଯାଏ।
300, ହଁ।
ଆଚ୍ଛା ଆଚ୍ଛା, ଇଏ ସାନ ଭାଇଟି କ'ଣ କରେ? ଛୁଆ ତୋ ନାଁ କ'ଣ?
ବିଶ୍ୱଜିତ ଦାସ।
ବିଶ୍ୱଜିତ। ତମେ କ'ଣ ସବୁ କର ଭାଇ ସାଙ୍ଗରେ?
ମୁଁ ସାହାଯ୍ୟ କରିଦିଏ।
ଭାଇକି ସାହାଯ୍ୟ କର। କ'ଣ ସବୁ ସାହାଯ୍ୟ କର?
କାକୁଡ଼ି ମାକୁଡ଼ି କାଟିଦିଏ ଆଉ ଲୋକଙ୍କୁ ଦେଇଦିଏ ଏକା ଇଏ ସେଇ ସାହାଯ୍ୟ କରୁ ଆଉ।
ହୁଁ ହୁଁ
ଯେ ପିଲା ଯେଉଁଟା କହିଲା ସେଇଟା ଠିକ୍। ପ୍ରକୃତରେ ଏଇ ଯେ 3-4 ମାସ ହେଲା ଲକଡାଉନ୍ ହେଇଗଲା, ଛୁଆମାନେ ଟ୍ୟୁସନ୍ ବି ଠିକ୍ ଟାଇମ୍ର ତାଙ୍କୁ ଟ୍ୟୁସନ୍ ଦେଇପାରିଲେନି। ଆଉ ବର୍ତ୍ତମାନ ତ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ପିଲାଙ୍କ ପାଇଁ ମୋବାଇଲଟା ନିହାତି ଜରୁରୀ।
ହୁଁ
ତ ମୋର ପିଲା ହେଉଛନ୍ତି 3 ଜଣ, ମୁଁ ଅଭିଜିତ ଦାସ, ବିଶ୍ୱଜିତ ଦାସ ଆଉ ମଧୁସ୍ମିତା ଦାସ, 2 ପୁଅ ଗୋଟେ ଝିଅ। ତ ସମସ୍ତଙ୍କର ମୋବାଇଲ ବର୍ତ୍ତମାନ ନହେଲେ ପାଠ ପଢ଼ିପାରିବେନି ସେ।
5 ଜଣ ଛୁଆ।
ତ ପିଲାମାନେ ମୋ କତିରେ ଅଡ଼ି କରୁଥିଲେ ଯେ ମୋବାଇଲ ଦେବା ପାଇଁ। ତ
ଆଚ୍ଛା, ଇଏ କ'ଣ କେବଳ ସେଇ ମୋବାଇଲ ପାଇଁ ଦୋକାନ କଲେ?
ସବୁର ଆର୍ଥିକ ଯେହେତୁ ମୋ ପାଖରେ ମୁଁ ଦିନେ କାମକୁ ଯାଉଛି ଦିନେ ଯାଉନାହିଁ, ତ ମାଲିକମାନେ ଠିକ୍ ଯେହେତୁ ପଇସା ପତ୍ର ଆମେ ଠିକ୍ ପାଇପାରୁନୁ, କାମ ଠିକ୍ ଟାଇମ୍ରେ ମିଳୁନି, ତ ନିହାତି ମୋତେ ବହୁତ ଅସୁବିଧା ପଡ଼ିଲା।
ହୁଁ ପେମେଣ୍ଟ ହେଇପାରୁନି।
ଦୁଇରେ ମୋ ଦେହ ନିଜକୁ ଦିନକୁ ଦିନ ବି ଖରାପ ହେଉଛି।
ଆଚ୍ଛା,
ତ ସେଇଥିପାଇଁ ଛୁଆ ତାର ଏଇ ବ୍ୟବସାୟଟି କରିବା ପାଇଁ ଇଚ୍ଛା କଲା।
ବ୍ୟବସାୟଟି ଆଜ୍ଞା, ଆପଣ ତ ଏଇ ସ୍ଥାନୀୟ ଲୋକ, ଆପଣ କ'ଣ ପ୍ରକୃତରେ ଜାଣନ୍ତି ଯେ ରମେଶ ବାବୁ ଆପଣଙ୍କ ସାଙ୍ଗରେ, ଆପଣ ଦେଖୁଛନ୍ତି ସେ ଜଣେ ମିସ୍ତ୍ରୀ କାମ କରନ୍ତି, ତାଙ୍କର ଦେହ ଅନେକ ସମୟରେ ଖରାପ ସେ କହୁଛନ୍ତି, ତା ସହିତ ଛୁଆମାନେ ବ୍ୟବସାୟ କରୁଛନ୍ତି, ଏ ଘର ଉପରେ, ପିଲାମାନଙ୍କ ଉପରେ ଘରର ଚାପ।
ହଁ, ଠିକ୍। ଛୁଆ ମା ହଁ, ପିଲାମାନଙ୍କର ବାପା ମାଆଙ୍କର ବି ଚାପ, ପଇସା କଉଡ଼ି ଅଭାବରୁ ଏମିତି ତ ସଂସ୍ଥା ଯାହା ପାଇଁ ପିଲାଟା ପଢ଼ୁଛି ଆଉ ପଢ଼ା ଛାଡ଼ି ଦେଇପାରିବ ନା?
ଆଚ୍ଛା,
ଯେମିତି ହେଲେ ଯାହା ଯେମିତି କରିକି ନିଜ ଜୀବିକା, ପଢ଼ା ଖର୍ଚ୍ଚ ବାପା ମାଆଙ୍କର। ଆଜିକାଲି କାମ ଦାମ ମିଳୁନି, ମାଲିକମାନେ ପ୍ରୋବ୍ଲେମ୍, ଲକଡାଉନ୍ ସଟଡାଉନ୍ ଅସୁବିଧା, ସେ ଭିତରେ ବି କିଛି ଅସୁବିଧା ପିଲା ଉପରେ ପଡ଼ୁଛି। ଯାହା ପିଲା ତ ବଡ଼ ହେଲାଣି, ସେ ବି ବାପା ମାଆଙ୍କ କଥା ଶୁଣୁଛି, ବୁଝୁଛି, ଯାହାହେଲେ ତା ନିଜେ ଦେଖିକି ବ୍ୟବସାୟଟା ବି ଏମିତି କରିଛି ଆଉ।
ଠିକ୍ ଅଛି। ଆପଣ ଦେଖନ୍ତୁ ଯେ ଇଏ ହେଉଛନ୍ତି ଅଭିଜିତ ଏବଂ ତାଙ୍କ ସାନ ଭାଇ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବିଶ୍ୱଜିତ। ଯେଉଁ କୋମଳ ବୟସରେ ସେମାନେ ପାଠ ପଢ଼ିବା କଥା ଏବଂ ତା ସହିତ ଅନ୍ୟ ପିଲାମାନଙ୍କ ସହିତ ସମୟ ବିତେଇବା କଥା, ସେଇ ବୟସରେ ସେମାନେ ପରିବାରର ଯେଉଁ ଚାପ ପଡ଼ିଛି ତାଙ୍କ ଉପରେ, ନିଜ ପାଠ ପଢ଼ା ପାଇଁ ନିଜେ ଦୁଇ ପଇସା କେମିତି ରୋଜଗାର କରିବେ ଏବଂ ସେଇଥିରେ ସେ ନିଜେ ପାଠ ପଢ଼ିବେ, ଏଭଳି ଏକ ଅଭିନବ ପ୍ରୟାସ ମଧ୍ୟ ସେ କରିଛନ୍ତି, ଯାହା ଅନ୍ୟ ପିଲାମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅନୁପ୍ରାଣିତ ମଧ୍ୟ କରିପାରେ। ଏଇଥିପାଇଁ କାରଣ ସବୁ ପିଲା ଯଦିଓ ଏ ବ୍ୟବସାୟ କରନ୍ତୁ ଏ କଥା ଆମେ ନ କହିବୁ, କିନ୍ତୁ ଯେଉଁମାନଙ୍କ ପାଖରେ ଅଭାବଗ୍ରସ୍ତ ପରିବାର, ସେମାନଙ୍କ ଏଇ ଅଭାବଗ୍ରସ୍ତ ପରିବାର ଭିତରେ କିଭଳି ଭାବରେ ନିଜେ ଅଧିକ ପାଠ ପଢ଼ିବେ ଏବଂ ସେଥିପାଇଁ ଆଜିକାଲି ଯେଉଁ ମୋବାଇଲ ଦରକାର ହେଉଛି, ସ୍ମାର୍ଟଫୋନ୍, ତାହା କିଣିବା ସହିତ ଏବଂ ନିଜେ କେମିତି ବ୍ୟବସାୟ କରି ସେଇଥିରୁ ଟ୍ୟୁସନ୍ ଖର୍ଚ୍ଚ ଏବଂ ତା ସହିତ ପାଠ ପଢ଼ୁଛନ୍ତି, ଇଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିପାରେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।